ଗତକାଲି ଦିଲ୍ଲୀରେ ରେଲୱେ ଷ୍ଟେସନରେ ଷ୍ଟାମ୍ପେଡ୍ ହେଇକରି ଶତାଧିକ ଲୋକ ପ୍ରାଣ ହରାଇଛନ୍ତି। ସରକାର କିନ୍ତୁ କହୁଛି 25 ଲୋକ ମାତ୍ର ନିଧନ ହେଇଛନ୍ତି ବୋଲି। ଗୋଟେ ଅପପ୍ରଚାର ହେଲା। କୁମ୍ଭ ମେଳାକୁ ଦେଖିବା ପାଇଁ ଶହ ଶହ ଲୋକ, ହଜାର ହଜାର ଲୋକ ପହଞ୍ଚିଗଲେ, ଫ୍ରିରେ ସରକାର ବ୍ୟବସ୍ଥା କରିଛି ବୋଲିକିରି, ଏବଂ ସେଠି ଲକ୍ଷାଧିକ ଲୋକ ପହଞ୍ଚିଗଲେ, ସେ ଷ୍ଟାମ୍ପେଡ୍ ହେଇଗଲା। ଖବର ମିଳୁଛି 100 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି ବୋଲିକିରି। କିନ୍ତୁ ସରକାର ତୁରନ୍ତ ଘଟଣା ଘୋଡ଼ାଇବା ପାଇଁ ଯାହା କରିବା କଥା ଘଟଣା ଘୋଡ଼ାଇବାର କାର୍ଯ୍ୟ କରିଛନ୍ତି। ଅଥଚ ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି, ତାଙ୍କର ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ଏବଂ ତାଙ୍କର ଗୋଟେ ମୁଆବଜା, ତାଙ୍କର କ୍ଷତିପୂରଣ ଦେବା ପାଇଁ କୌଣସି ପ୍ରକାର ଘୋଷଣା ହେଇନାହିଁ। ଆଉ ଏ ଘଟଣା କାହିଁକି ହେଲା? ୟା ପଛରେ କେଉଁମାନେ ଅଛନ୍ତି? କାହିଁକି ଲୋକଙ୍କର ଜୀବନ ସହିତ ଖେଳିଲେ? ରେଲୱେ ତାକୁ ସ୍ପଷ୍ଟୀକରଣ, ଯଦି ଅପପ୍ରଚାର ହେଇଥିଲା ତ ରେଲୱେ ତାର ସ୍ପଷ୍ଟୀକରଣ କାହିଁକି ଦେଲା ନାହିଁ ତୁରନ୍ତ? ରେଲୱେ ସେଇଠି ଷ୍ଟେସନରେ ଆରେଞ୍ଜମେଣ୍ଟ କାହିଁକି କଲା ନାହିଁ ଯେ ଲୋକେ ଶୁଣିକି, ପ୍ରଚାର ଶୁଣିକି ଆସୁଛନ୍ତି, ତେଣୁ ତାକୁ ରୋକିବା ପାଇଁ ମାଇକ୍ ଯୋଗେ ଆନାଉନ୍ସମେଣ୍ଟ କରାଯାଇ ପାରିଥାନ୍ତା ଚାରି ପାଞ୍ଚଟା ଜାଗାରେ ଯେ ଦୟାକରି ଯାଆନ୍ତୁ ନାହିଁ, ଏଭଳିଆ ଘଟଣା କିଛି ନାହିଁ। ତାହେଲେ ଏତେ ଦୂରରେ ଷ୍ଟାମ୍ପେଡ୍ ହେଇନଥାନ୍ତା, ଏତେ ବେଶୀ ଲୋକ ସେ ରେଲୱେ ଷ୍ଟେସନକୁ ଯାଇନଥାନ୍ତେ। ପ୍ରିକସନ୍ ମେଜର ନେବାରେ ରେଲୱେ ବିଫଳ ହେଇଛି ଏବଂ ଆକ୍ସିଡେଣ୍ଟ ହେଇଥିବା, ଦୁର୍ଘଟଣାରେ ମରିଥିବା ଜନସାଧାରଣଙ୍କୁ କୌଣସି ପ୍ରକାର ସହଯୋଗ ଦିଆଯାଏନି, ତାଙ୍କର କ୍ଷତିପୂରଣ ଘୋଷଣା କରିନାହାନ୍ତି। ମୁଁ ଜାଣିନି, ରେଳ ମନ୍ତ୍ରୀ ଆମର ଓଡ଼ିଶାର ପ୍ରତିନିଧି ହେଇଛନ୍ତି। ଭାରତ ସରକାରରେ ରେଳ ମନ୍ତ୍ରୀ ଅନେକ ଦିନରୁ ହେଲେଣି। ତାଙ୍କର ସମୟରେ ଅନେକ ଆକ୍ସିଡେଣ୍ଟ ହେଇଛି। ପ୍ରତିଥର ଭଳିଆ ଏ ଆକ୍ସିଡେଣ୍ଟ ମଧ୍ୟ ମାନବତାର କାମ ସେ କରିନାହାନ୍ତି। ଓଡ଼ିଶାର ସଭ୍ୟତା, ସଂସ୍କୃତି, ଓଡ଼ିଶାରେ ଯେଉଁ ପ୍ରକାର ଜନସାଧାରଣଙ୍କ ପ୍ରତି ଶାସନ କ୍ଷେତ୍ରରେ ରାଜନୀତି କରୁଥିବା ଲୋକଙ୍କ ବି ସମ୍ବେଦନଶୀଳତା ଥାଏ, ସେ ପ୍ରକାର ସମ୍ବେଦନଶୀଳତା ତାଙ୍କର ନାହିଁ। ଲୋକଙ୍କୁ ଦୁଃଖ ସମୟରେ ଯେଉଁ ପ୍ରକାର ସହଯୋଗ ଦେବା କଥା, ସ୍ପେଶାଲି ରେଲୱେରେ ମନ୍ତ୍ରୀ ଥାଇକରି ସେ ଯାହା କରିବା କଥା କରିପାରିନାହାନ୍ତି। ତ ତାଙ୍କ ପାଇଁ ବି ଓଡ଼ିଶା ନିନ୍ଦିତ ହେଉଛି। ତେଣୁ ମୁଁ ଆଶା କରିବି ସେ ତୁରନ୍ତ ଏ ଘଟଣାର ଯାଞ୍ଚ କରିବା ପାଇଁ ସରକାରକୁ, ଭାରତ ସରକାର କୁହନ୍ତୁ, ଭାରତ ସରକାର ଗୋଟେ ଷ୍ଟ୍ରଙ୍ଗ କମିଟି ତିଆରି କରୁ, ଏ ଘଟଣାର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉ। ଏତେ କେୟାରଲେସନେସ୍ ଏତେ ଭାରତ ସରକାର ରେଲ ବିଭାଗ ହେବା କଥା ନୁହଁ। ସତ୍ୟାସତ୍ୟ ଘଟଣା ଜନସାଧାରଣ ପାଖରେ ଉନ୍ମୋଚନ ହେବାର ଆବଶ୍ୟକତା ଅଛି ଏବଂ ପରିବାର ବର୍ଗଙ୍କୁ କ୍ଷତିପୂରଣ ଦେବାର ଆବଶ୍ୟକତା ଅଛି। ଏ ଦୁଇଟା କାମ ତୁରନ୍ତ କରିବେ ବୋଲି ମାନ୍ୟବର ରେଳ ମନ୍ତ୍ରୀ ଏବଂ ଭାରତ ସରକାରଙ୍କୁ ମୁଁ ଅନୁରୋଧ କରୁଛି।